ପିଲାବେଳେ ସେ ପ୍ରାଇମେରୀ ସ୍କୁଲ ପରୀକ୍ଷାରେ ଫେଲ୍, ଅଷ୍ଟମ ପରୀକ୍ଷାରେ ଦୁଇଥର ଫେଲ୍, ୟୁନିଭର୍ସିଟି ପରୀକ୍ଷାରେ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ତିନିଥର ଫେଲ୍, ଜୀବନରେ ବହୁତ ଥର ଚାକିରି ଆପ୍ଲାଏ କରି ଫେଲିୟର ହୋଇଥିବା ମଣିଷଟିଏ, 30ଟି କମ୍ପାନୀରେ ଆପ୍ଲାଏ କରି ଚାକିରି ନ ପାଇଥିବାର ମଣିଷଟିଏ। ଏଇ ଫେଲିୟରରୁ, ରିଜେକ୍ସନରୁ ସେ ଶିଖିଥିଲେ ସୁଯୋଗ ଆଣିବାର, ଆଗକୁ ବଢ଼ିବାର। ସେ ନିଜ ଜୀବନରେ ସିନା ଚାକିରିଟିଏ ପାଇଲେନି, କିନ୍ତୁ ହଜାର ହଜାର ଲୋକଙ୍କୁ ଦେଲେ ଚାକିରି। ସେ ହେଲେ ପୃଥିବୀର ଶ୍ରେଷ୍ଠ ଇ କମର୍ସ କମ୍ପାନୀ ଆଲିବାବାର ମାଲିକ, ଚୀନ ଦେଶର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି କୁହନ୍ତୁ କିମ୍ବା ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଧନୀ ବ୍ୟକ୍ତି କୁହନ୍ତୁ, ସେ ହେଉଛନ୍ତି ଜ୍ୟାକ୍ ମା। ସେ କହୁଛନ୍ତି, "Never give up. Today is hard, tomorrow will be worse, but the day after tomorrow will sunshine." ପ୍ରଥମ କଥା ହେଉଛି ନେଭର ଗିଭ୍ ଅପ୍, ଜମା ପରିତ୍ୟାଗ କରନି, କୌଣସି ଜିନିଷ ଛାଡ଼ ନାହିଁ। ସେ କହୁଛନ୍ତି ଛାଡ଼ ନାହିଁ, ନେଭର ଗିଭ୍ ଅପ୍, ଜମା ପରିତ୍ୟାଗ କର ନାହିଁ, କୌଣସି କାମ ଆରମ୍ଭ କରୁଛ ଛାଡ଼ ନାହିଁ। ଟୁଡେ ଲାଗି ପଡ଼। Today is hard, ଆଜି କଷ୍ଟ ହେଇପାରେ, ଆଜି ପରିଶ୍ରମ ହେଇପାରେ। Tomorrow will be worse, tomorrow ବା କାଲି ଆହୁରି କଷ୍ଟ ହେଇପାରେ, ଆହୁରି କଷ୍ଟ ଆସିପାରେ, କିନ୍ତୁ day after tomorrow, day after tomorrow, ତା ପରବର୍ତ୍ତୀ ମୁହୂର୍ତ୍ତରେ ତୁମକୁ ସନସାଇନ୍ ମିଳିବ, ତୁମକୁ ଶାନ୍ତି ମିଳିବ, ତୁମର ସକ୍ସେସ୍ ଅଛି, ତୁମର ସଫଳତା ଅଛି। ତେଣୁ ଜମା ପରିତ୍ୟାଗ କରନି, ଧୈର୍ଯ୍ୟର ସହିତ ଆଗେଇ ଚାଲ, ଧୈର୍ଯ୍ୟର ସହିତ ପାଠ ପଢ଼ିଯାଅ, ଧୈର୍ଯ୍ୟର ସହିତ କାମ କରିଯାଅ। ସେ କହୁଛନ୍ତି on the path to success, ସଫଳତାର ପାଥରେ, ସଫଳତାର ବାଟରେ, on the path to success, ସଫଳତାର ବାଟରେ, you will notice, ତୁମେ ଦେଖିବ ଯେ successful ones are not whiners. Successful people, ଯେଉଁମାନେ ସକ୍ସେସଫୁଲ୍, ଯେଉଁମାନେ ସଫଳତାକୁ ଚାଖନ୍ତି, ଯେଉଁମାନେ ସଫଳ ମଣିଷ, ସେମାନେ ୱିନର ନୁହନ୍ତି। ୱିନର ମାନେ WHINER, whiner ମାନେ କମ୍ପ୍ଲେନର। ସେମାନେ କମ୍ପ୍ଲେନର ନୁହନ୍ତି, ସେମାନେ କମ୍ପ୍ଲେନ୍ କରନ୍ତିନି, ସେମାନେ କୌଣସି ପ୍ରକାର କମ୍ପ୍ଲେନ୍ କରନ୍ତିନି, ସେମାନେ କେବଳ କାମ କରିଯାଆନ୍ତି, କେବଳ ସଫଳତାର ଚାଖନ୍ତି, କେବଳ ସଫଳତା ଚାଖନ୍ତି। କେମିତି ନା କମ୍ପ୍ଲେନ୍ ନ କରି କାମ କରିଯାଆନ୍ତି, କର୍ମ କରିଯାଆନ୍ତୁ, କର୍ମ କରିଯାଆନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି। ତ କର୍ମ କରିଯାଆନ୍ତି, କର୍ମ, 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 ଜୀବନରେ କର୍ମ କରିଯାଆନ୍ତି, ଆଗେଇ ଯାଆନ୍ତି। ସେ କହୁଛନ୍ତି it does not matter if I fail, it does not matter if I fail. ମୁଁ ଯଦି ଫେଲ୍ ହେଇଯାଏ କେଉଁଥିରେ, ତାହେଲେ ଏଇଟା ଡଜ୍ not matter, ଏଇଟା କୌଣସି ମ୍ୟାଟର ନୁହେଁ। At least I left the concept to someone else. କିଏ ତ ଗୋଟେ ପାସ୍ ହେବ, କିଏ ତ ଗୋଟେ ସଫଳତା ହେବ, କାହାକୁ ତ ମୁଁ ଗୋଟେ ସଫଳତା ପାଇଁ ଛାଡ଼ିଲି। Even if I am not successful, someone will success. ମୁଁ ଯଦି ସଫଳତା ନ ପାଇଲି, ଅନ୍ୟ କେହି ତ ସଫଳତା ପାଇବେ। କିନ୍ତୁ ଛାଡ଼ ନାହିଁ, ଲାଗିପଡ଼, ଚାଲିଯାଅ, କଣ୍ଟିନ୍ୟୁଅସଲି ଲାଗିପଡ଼ କାମରେ। ସେ କହୁଛନ୍ତି if you don't give up, you still have a chance. If you don't give up, you still have a chance. Giving up is the greatest failure. ଯଦି ତୁମେ ପରିତ୍ୟାଗ କରିନ, କୌଣସି ଜିନିଷ ଛାଡ଼ିନ, କୌଣସି ଜିନିଷ କର୍ମ ଛାଡ଼ିନ, କୌଣସି ଜିନିଷ ଛାଡ଼ିନ, ପେସେନ୍ସ ସହିତ, ଧୈର୍ଯ୍ୟର ସହିତ ଆଗେଇ ଚାଲିଛ, ତାହେଲେ ତୁମର ଫେଲିୟର ହେବ ନାହିଁ। Giving up is the greatest failure. ଯଦି ତୁମେ ପରିତ୍ୟାଗ କରିଦେଇଛ କୌଣସି ଜିନିଷ, ଯଦି ତୁମେ ଛାଡ଼ି ଦେଇଛ କୌଣସି ଜିନିଷ, ମଝିରୁ ଛାଡ଼ି ଦେଇଛ କୌଣସି ଜିନିଷ, ତାହେଲେ ସେଇଟା ହେଉଛି greatest failure. Giving up is the greatest failure. ପରିତ୍ୟାଗ କରିବା ହେଉଛି ସବୁଠାରୁ ବଡ଼ failure. The opportunities that everyone cannot see are the real opportunities. ସେ କହୁଛନ୍ତି the opportunities that everyone cannot see are the real opportunities. ସମସ୍ତେ ଦେଖିପାରନ୍ତିନି ସୁଯୋଗ ଗୁଡ଼ିକୁ, ସମସ୍ତେ ଦେଖିପାରନ୍ତିନି। ସେ ଯେଉଁଟା ଦେଖିପାରନ୍ତିନି, ସେଇଠି ଅଛି ରିଏଲ୍ ଅପରଚ୍ୟୁନିଟି, ସେଇଠି ଅଛି ରିଏଲ୍ ସୁଯୋଗ। ଯିଏକି ଡିଫିକଲ୍ଟିରେ ସୁଯୋଗ ଖୋଜୁଥାଏ, ଯିଏକି କଷ୍ଟ ଭିତରେ ସୁଯୋଗ ଖୋଜୁଥାଏ, ଯିଏକି ଇଚ୍ଛା ଥାଏ କିଛି କରିବା ପାଇଁ, ସେ କହୁଛନ୍ତି patience. The very important thing you should have is patience. ସବୁଠାରୁ ବଡ଼ କଥା ହେଲା ଧୈର୍ଯ୍ୟ। ଜୀବନରେ ସବୁଠାରୁ ବଡ଼ କଥା ହେଲା ଧୈର୍ଯ୍ୟ। ଯିଏ ଧୈର୍ଯ୍ୟର ସହିତ ଆଗେଇ ଚାଲିଛି, ଯିଏ ଧୈର୍ଯ୍ୟର ସହିତ କାମ କରିଯାଇଛି, ସେଇ ହିଁ ମଣିଷ, ସେଇ ମଣିଷ ହିଁ ସଫଳତା ପାଏ, ସେଇ ମଣିଷ ହିଁ ପଦଚିହ୍ନ ଛାଡ଼ିଯାଏ। ସେ 10ଟି ରୁଲ୍ ତାଙ୍କର ଅଛି, ଜ୍ୟାକ୍ ମାଙ୍କର 10ଟି ରୁଲ୍। କ'ଣ 10ଟି rule? Learn from the mistakes of others. ଅନ୍ୟର ମିଷ୍ଟେକ୍ରୁ, ଭୁଲରୁ ଲର୍ନ କର, ଶିଖ, ଆଉ ବାରମ୍ବାର ଭୁଲ କର ନାହିଁ। ଦ୍ୱିତୀୟରେ focus on quality, not size. କ୍ୱାଣ୍ଟିଟିରେ focus କର ନାହିଁ, କ୍ୱାଲିଟି, କେମିତି ପଢ଼ୁଛି, କେତେ ପଢ଼ୁଛି ନାହିଁ, କେମିତି ପଢ଼ୁଛି। Be the first.
ପ୍ରଥମ ହୁଅ, କାମ କରିବାରେ ପ୍ରଥମ ହୁଅ। Prepare for the future. ଭବିଷ୍ୟତ ପାଇଁ ଆଜି ହିଁ ପରିଶ୍ରମ କରି ପ୍ରିପେୟାର କର। Respect your competitors. ତୁମର ସାଙ୍ଗମାନେ, ତୁମର ଯେଉଁ କମ୍ପିଟିଟର ମାନେ, ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ରେସ୍ପେକ୍ଟ, ସମ୍ମାନ ଦିଅ। See challenges as opportunities. ଯେତେବେଳେ କଷ୍ଟ ଆସୁଛି, ଚ୍ୟାଲେଞ୍ଜ ଆସୁଛି, ତା ଭିତରେ ସୁଯୋଗ ଖୋଜ। Believe yourself. ନିଜ ଉପରେ ବିଶ୍ୱାସ କର। Surround yourself with greatness. ତୁମର ସରାଉଣ୍ଡିଂରେ ସବୁବେଳେ ଠିକ୍ ଠିକ୍ ଲୋକଙ୍କୁ ଦେଖ ଏବଂ ଠିକ୍ ଠିକ୍ ଲୋକମାନଙ୍କ ସହିତ କ'ଣ ସାଙ୍ଗ କର। Live healthy. ସବୁବେଳେ ସୁସ୍ଥ ରୁହ, ଶରୀର ପାଇଁ ଟିକେ ସମୟ ଦିଅ। Have fun. ମଜା କର, ମସ୍ତି କର। ତ ଏଇଭଳି 10ଟି ରୁଲ୍ ଜୀବନର ସକ୍ସେସକୁ ସେ ବତାଉଛନ୍ତି। ସେ କହୁଛନ୍ତି, "Opportunities lie in the place where the complaints are." ସେ କହୁଛନ୍ତି, ଏଇ ମୁଣ୍ଡରେ, ଏଇ ବ୍ରେନ୍ ଭିତରେ ଯେଉଁମାନେ କମ୍ପ୍ଲେନ୍ କରନ୍ତି, ସେଇଠି ହିଁ ଅପରଚ୍ୟୁନିଟି ଛୁପି ରହିଥାଏ, ସେଇଠି ହିଁ ସୁଯୋଗ ଛୁପି ରହିଥାଏ। ତେଣୁ ସୁଯୋଗକୁ ଦେଖିବା। ସେ ଗୋଟିଏ ଜାଗାରେ କମ୍ପ୍ଲେନ୍ ବି ଅଛି, ସୁଯୋଗ ଅଛି। ତେଣୁ ଆମେ କେଉଁଟାକୁ ଚଏସ୍ କରିବା? ସବୁବେଳେ ସୁଯୋଗ ଉଣ୍ଡିବା, ତେଣୁ କମ୍ପ୍ଲେନ୍ କରିବାନି। ବି ଏ ସଲଭର। ସମାଧାନର ବାଟ ଖୋଜିବା ଏବଂ ଆଗକୁ ଯିବା। କେତେ ବଢ଼ିଆ କଥା! ତେଣୁ ଜିରୋରୁ ହିରୋ, ଏଇ ମଣିଷଟି ଜିରୋରୁ ହିରୋ, ଯିଏକି ଫେଲିୟରରୁ ଗୋଟେ ସୁପର ସକ୍ସେସ୍ ବୋଲି କୁହାଯାଇପାରିବ, ସେଇ ମଣିଷ କଥା ଆମେ ଆଲୋଚନା କରୁଛେ। ସେ ହେଉଛନ୍ତି ଜ୍ୟାକ୍ ମା। ତେଣୁ ତାଙ୍କର ଜୀବନୀ କଥାଟି ନିଶ୍ଚୟ ଆପଣମାନଙ୍କୁ ପ୍ରଭାବିତ କରିଥିବ, ଏଥିରେ କୌଣସି ଦ୍ୱିଧା ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.